What's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ସମୟ ହେଉଛି 9ଟା ହେବାକୁ ବସିଲାଣି। ତ ଆଜି ଟିକେ ଦେହଟା ଭଲ ଅଛି, ତଥାପି ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ତଥାପି ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ ପୁରା ଖରା, ପୁରା ସକାଳେ ବି କୁହୁଡ଼ି କରୁଥିଲା, ମାନେ ମୌସମ କ'ଣ କରୁଛି କେହି ବି କହିପାରିବେନି। ସକାଳେ କୁହୁଡ଼ି କରୁଥିଲା, ବର୍ତ୍ତମାନ ପାଗ ପୁରା ଖରା, ରଡ଼ ପୁରା ଖରା ଚାଲିଲାଣି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ କ'ଣ ହେଉଛି, ଏଣ୍ଟରଟେନିଂ ହେଉଛି କି ମଜାଦାର ହେଉଛି, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ସବସ୍କ୍ରାଇବ୍ର ବେଲ୍ ଆଇକନ୍ ଟିକେ ଦବେଇ। ଦ୍ୱିପହରର ପୁରା ଏତେ ଗରମ, ଶୋଇ ଉଠିକି ପୁଣି ଆସିଛୁ ଆମେ ବ୍ଲଗ୍ ସୁଟ୍ କରିବା ପାଇଁ। ଏ ବସିକି ଆମ୍ବ ଖାଉଥିଲା, ଆଉ ବର୍ତ୍ତମାନ ଏଇଠି ସବୁ ଆମ୍ବ ବିଛା ହେଉଛି, ଦେଖିପାରୁ। ଆମ୍ବ ଖାଉଛୁ ନା? ଇଏ କି
कौन है ये लोग? कहां से आते हैं ये?
ପ୍ରକାର ଆମ୍ବ? ବର୍ତ୍ତମାନ ତ ଗାଁରେ କେହି ବି ନାହାନ୍ତି, ଦେଖିପାରୁଥିବେ, ସମସ୍ତେ ପଳେଇଛନ୍ତି ଆମ୍ବ ବର୍ତ୍ତମାନ ଖୁଣ୍ଟିବା ପାଇଁ। ଯାଇ ଏଇଠି ଜଣେ ଦୁଇ ଜଣ ବସିଛନ୍ତି, କେହି ବି ନାହାନ୍ତି, ଦେଖିପାରୁଥିବେ ମୋ ପାଖରେ। ଆଉ ତ କ'ଣ କରିବି ଭିଡ଼ିଓ ଜାଣିନାହିଁ। ବେବି ବି ଆସୁନି, ବେବି ତାର ଯାଇଛି ଆମ୍ବ ପିଛେ। ଦେଖାଯାଉ ସେ କେତେ ଆମ୍ବ ନେଇକି ଆସୁଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଜାଣିପାରିବେ କେତେ ଆମ୍ବ କ'ଣ ବିଛା। ଫାଇନାଲି ଏତେ ସମୟ ଅପେକ୍ଷା କରେ, କେହି ବି ମୋ ଭିଡ଼ିଓ ସହିତ ଜଡ଼ିତ ହେଉନାହାନ୍ତି ଆଉ, କାରଣ ଭିଡ଼ିଓ କରିବା ପାଇଁ ମୁଁ ହୁଏତ ଇଣ୍ଟରେଷ୍ଟେଡ଼, କିନ୍ତୁ ଯେ ସମସ୍ତଙ୍କର ସେଇ ଇଣ୍ଟରେଷ୍ଟେଡ଼ଟା ରହିବ ଭିଡ଼ିଓ କରିବା ପାଇଁ, ସେଟା ତ ଆଉ ନୁହଁ। ତ ମୁଁ ଅପେକ୍ଷା କଲି ବହୁତ ସମୟ, କେହି ଆସିଲେନି। ତଥାପି ମୁଁ ଭାବିଲି ଯେ ବ୍ଲଗ୍କୁ ମୁଁ ଏକୁଟିଆ ହିଁ କଣ୍ଟିନ୍ୟୁ କରିବି। ତ ଭୋକ ବହୁତ ଲାଗିଲାଣି, ଚାଲନ୍ତୁ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଯିବା ଦୋକାନ, କିଛି ଖାଇକି ଆସିବା। ତ ଚାଲ। ତ ମୁଁ ରାସ୍ତା ଏକୁଟିଆ ଚାଲି ଚାଲି ଯାଉଥିବାର ଦେଖିକି ମାନେ ସଦ୍ ହୃଦୟବାନ ଭାଇ ମୋର ଜଣେ ଜଗୁ ବେବି, ତ କ'ଣ କହିବା ପାଇଁ ଚାହୁଁଛନ୍ତି ଭାଇ ଭିଡ଼ିଓରେ? ଦେଖିପାରୁଥିବେ, ପୁରା ବ୍ଲୁଟୁଥ୍ ଲଗେଇ ଭିଡ଼ି ହେଇଛି ତାର। ଆଉ ସେ ମୋତେ ଡାକୁଛି, ଚାଲ ଯିବା ଦୋକାନ, ସାଇକେଲ ନେଇଯିବା ଚାଲ। ଆଉ ଦେଖିବା ଦୋକାନ ପାଖରେ ଯାଇକି ପହଞ୍ଚୁ, ଆଉ ପହଞ୍ଚି ଖାଇକି ଆସୁ। ଆଉ ପୋପଟ ସବୁବେଳେ ହେଲା, ଦେଖିପାରୁଥିବେ ଏଇଠି ଦୋକାନ ପୁରା ବନ୍ଦ। ତ ଆସି ମାନେ ଲାଇଫ୍ଟା ପୁରା ପୋପଟିଆ, ପୁରା ପୋପଟ। ପୁଣି ଏତେ ବାଟ ଚାଲିକି ପୁରା ପୁରା ଚାଲିକି ଯାଇତେ ହେବ ମୋତେ। ତ ଚାଲିକି ଯିବା। ସିଏ ତ ପଳେଇଲା, ସିଏ ଆଗ ଦୋକାନକୁ ପଳେଇଲା। ତ ମୁଁ ଏବେ ରିଟର୍ନ କରିଯାଉଛି ଘରକୁ। ଆଉ ତ ଗୁଡ଼୍ ଲକ୍ କି ମୁଁ ଫେରୁଥିବା ବେଳେ ସେ ପୁଣି ଫେରିକି ଆସୁଥିଲେ ଦୋକାନକୁ। ତ ସେ ମୋତେ ଡାକିଲେ। ତ ଫାଇନାଲି ମୁଁ ଗୋଟେ ବିସ୍କୁଟ୍ ଆଉ ଦୁଇଟା ଚକୋଲେଟ୍ ନେଇକି ଯାଉଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଆଉ ତ ଫାଇନାଲି ଏତେ ସମୟ ପରେ ବର୍ତ୍ତମାନ କବାଡ଼ି ଖେଳ ହେବ। ସମସ୍ତେ କବାଡ଼ି ଖେଳିବ ନା? ତ କବାଡ଼ି କେମିତି ଖେଳିବା, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓରେ ମୁଁ ଦେଖେଇଦେବୁ। ଆଉ
ବେବିକି ଆମର ଧନ ନେଇଛନ୍ତି।
ତ ତମକୁ ଆଉଟ୍ କଲା ପରେ କେମିତି ଫିଲ୍ ହେଉଛି?
କେମିତି ଗୋଟେ ଫିଲ୍ ହବ।
ଆସେ ଏଥର କବାଡ଼ି, କବାଡ଼ି ସେ ଯାହା ବି ହବ ଦେଇପାରିବୁ। ଆ ଜଲ୍ଦି ଆ।
କବାଡ଼ି କବାଡ଼ି ଦଉଛୁ ନା ଆଉ କିଛି ଦଉଛୁ? ହଁ। ହଁ, ଯୁଦ୍ଧ ଚାଲିଛି ନା ଆଣିବେ? ହଁ, ଏ ଆମର ବେବି ୟାପରେ ଦେବେ, ଏ ପାକ ବେବି। ହଁ, ପାକ ବେବି ଦିଅନ୍ତୁ। ହଁ, ଏ ଧନ ନେଇଛନ୍ତି ଫୁଲ ବେବି ଆମର ଧନ ନେଇଛନ୍ତି। ହଁ, ଫୁଲ ବେବି ଧରି ଏଇଖିଣି। ଆସ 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 ଲିପୁନ ଭାଇ, ଆସ। ଏ ନାତ ମାରୁଛ ନା କଣ ଲିପୁନ? ଏ ଯାଇଛି।
ତ ଫାଇନାଲି ଖେଳି ସାରିଲା ପରେ ପୁରା ଝାଳ ପୁରା ଦେହରୁ ବହୁଛି। ଆଉ ସଞ୍ଜ ହେଇଗଲାଣି, ବର୍ତ୍ତମାନ ଘରକୁ ଯିବା, ନହେଲେ ଘରେ ମା ଦବ ଗାଳି। ତ ଭିଡ଼ିଓ ପୁରା ପୁରା ଝାଳ ବହୁଥିବ, ଦେଖିପାରୁଥିବେ ଆପଣମାନେ କେତେ ଝାଳ ବହୁଛି। ଭିଡ଼ିଓ ତ ଆଜି କିଛି ଆଉ ଏଣ୍ଟରଟେନିଂ କରିହେଲାନି, କାରଣ ଇଏ ମାଙ୍କଡ଼ ମାଣ୍ଡି ଖାଉଥିଲା ଏ ଦିନ ସାରା।
ଖାଉଥିଲୁ ଆମେ କବାଡ଼ି ଖେଳୁଥିଲୁ।